ତିନିଦିନିଆ ସୁରତ ଗସ୍ତରୁ ଫେରିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏୟାରପୋର୍ଟରୁ ସିଧାସଳଖ ମୃତ ଛାତ୍ର ଜ୍ୟୋତିରଞ୍ଜନଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପରିବାରକୁ ଆଶ୍ୱାସନା ଦେଇଥିଲେ। ଏହାସହ ଆସନ୍ତା ବର୍ଷଠାରୁ ସାନ ପୁଅକୁ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ାଇବାର ଦାୟିତ୍ୱ ନେଇଛନ୍ତି ସାଂସଦ। ଅନ୍ୟପଟେ ସ୍ମାର୍ଟ ସିଟିରେ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି ଜ୍ୟୋତିଙ୍କ ବାପା।
ମୁଁ ଯଦି କହିବି ମୁଁ ଲଜ୍ଜିତ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୋତେ ବହୁତ ଦୁଃଖିତ ମୁଁ ଅଛି। ଆଗାମୀ ଦିନରେ ଆମକୁ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଦରକାର, ପ୍ରଥମ। ଦ୍ୱିତୀୟ କଥା, ଯେତେ ବି ପ୍ରାବଧାନ, ବଜେଟ୍ ପ୍ରାବଧାନ କରାଯାଉ କରନ୍ତୁ, ଯେଉଁ ପ୍ରକାରର କେନ୍ଦ୍ର ତରଫରୁ ସହଯୋଗ ଦରକାର କୁହନ୍ତୁ, ଆମେ ଚାହୁଁଛୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ମୁଁ ଏଠିକାର ସାଂସଦ, ସବୁ ପ୍ରକାର ସହଯୋଗ ଦେବା ପାଇଁ ମୁଁ ତତ୍ପର।
ସାନ ପୁଅ ପାଇଁକା କେନ୍ଦ୍ରୀୟ ବିଦ୍ୟାଳୟରେ 12 ବର୍ଷ ପର୍ଯ୍ୟନ୍ତ ଆମେ ଦାୟିତ୍ୱ ନେଉଛୁ ପାଠ ପଢ଼ିବା ପାଇଁ। ଆଉ ଆପଣମାନେ ଦୁଃଖ କରନ୍ତୁନି, ଇଏ ତ ଭଗବାନ କ'ଣ କରାଯିବ। ଆଉ ଭୁବନେଶ୍ୱରରେ ଏଭଳିଆ ଅବସ୍ଥିତି ଯେ ମାନେ ରାଜରାସ୍ତା ଉପରେ ବି ପିଲା ଭାସି ଯାଉଛି ଏରି। ଆଉ ଓଡ଼ିଶାର ଯାହା ଅବସ୍ଥା ହେଉଥିବ ଅଲଗା ଜାଗାରେ ସେଇଟା ଭଗବାନଙ୍କୁ ଜଣା। ଯଦି ରାଜଧାନୀରେ ରହିକି ଆମ ପିଲା ଯଦି ଭାସି ଯାଉଛି, ଆଉ ଅଲଗା ସହରରେ ଯାହା ହେଉଥିବ ଆଉ କ'ଣ।